ଏଆଇକୁ ନେଇ ସୁନ୍ଦର ପିଚାଇଙ୍କ ବଡ଼ ବୟାନ। କହିଲେ, ଦିନ ଆସିବ ସିଇଓଙ୍କ ସ୍ଥାନ ନେବ ଏଆଇ। ପ୍ରତିଟି ପେଶାରେ ଏଆଇ ଶିଖିବା ଜରୁରୀ। ଯିଏ ଆପଣେଇବ ଅନ୍ୟଠୁ ଉନ୍ନତ ରହିବ। ପୁଣି ଅନିଲ ଅମ୍ବାନୀଙ୍କୁ ଝଟକା। 1400 କୋଟିର ସମ୍ପତ୍ତି ଜବତ କଲା ଇଡି। ଏପର୍ଯ୍ୟନ୍ତ ଆଟାଚ୍ ହୋଇସାରିଲାଣି ମୋଟ 9000 କୋଟିର ପ୍ରପର୍ଟି। ମନି ଲଣ୍ଡରିଂ ମାମଲାରେ ଚାଲିଛି ଆକ୍ସନ। ଶସ୍ତା ହେବ ଇନ୍ସୁରାନ୍ସ ପଲିସି। ବଢ଼ୁଥିବା ପ୍ରିମିୟମ ଉପରେ ଲାଗିବ ରୋକ। ଏଜେଣ୍ଟ କମିଶନ 20% ପର୍ଯ୍ୟନ୍ତ ହୋଇପାରେ ହ୍ରାସ। ପ୍ୟାକେଜ ରେଟ୍ କମ୍ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଗୁରୁବାର ଝୁମିଲା ସେୟାର ମାର୍କେଟ। ସେନ୍ସେକ୍ସ 446 ପଏଣ୍ଟ ବଢ଼ି 85,633 ସ୍ତରରେ ବନ୍ଦ। ନିଫ୍ଟି 140 ଅଙ୍କ ବୃଦ୍ଧି। ଅଟୋ ଓ ମେଟାଲ ସେକ୍ଟରରେ ଜମିଲା କାରବାର। 1323 ଟଙ୍କା ଶସ୍ତା ହେଲା ସୁନା। 22 କ୍ୟାରେଟ୍ 10 ଗ୍ରାମ ଗୋଲ୍ଡ ରେଟ୍ 1,12,266 ଟଙ୍କା। 4000 ଟଙ୍କା କମିଲା ରୂପା। କିଲୋଗ୍ରାମ ଦାମ 1,54,000 ଟଙ୍କା। ଭାରତରେ ନୂଆ ସ୍ମାର୍ଟଫୋନ୍ ବ୍ରାଣ୍ଡର ଏଣ୍ଟ୍ରି। ଭୋବାଲ ୱାନ୍ ଲଞ୍ଚ। ରହିଛି 50 ମେଗାପିକ୍ସେଲର AI camera, MediaTek Dimensity 7400 processor। Price 22,000 ଟଙ୍କା।